ହ୍ୟାଲୋ, ନମସ୍କାର। This is your host ଖୁସି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭଏସ୍ 24ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ ସମସ୍ତେ ଜାଣି ଆଜି ଖୁସି ହେବେ କି ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆପଣମାନେ ତାଙ୍କୁ ଦୀର୍ଘ 3 ଦଶନ୍ଧି ଧରି ବଡ଼ ପରଦା, ଛୋଟ ପରଦାରେ ଦେଖି ଆସୁଛନ୍ତି। ଜଣେ ଅଧ୍ୟାପକ, ଜଣେ ଭଲ ଅଭିନେତା ଏବଂ ଜଣେ ବହୁତ ଭଲ ପ୍ରଯୋଜକ, ତା ସହିତ ଜଣେ ବହୁତ ହି ସରଳ ମଣିଷ। ତ ଆପଣମାନେ ନିଶ୍ଚୟ ବହୁତ ଏକ୍ସାଇଟେଡ଼୍ ଥିବେ ଜାଣିବା ପାଇଁ କି କିଏ ସିଏ। ତ ବିଲକୁଲ ବି ମୁଁ ଡେରି ନକରି ତାଙ୍କୁ ଆମର ଶୋକୁ ଇନଭାଇଟ୍ କରିବି। ସେ ଆଉ କେହି ନୁହନ୍ତି, ବର୍ଷିଆନ କଳାକାର ପ୍ରଦ୍ୟୁମ୍ନ ଲେଙ୍କା ସାର୍। ସାର୍, ନମସ୍କାର, ସ୍ୱାଗତ କରୁଛି ଆଜିର ଆମର ପ୍ରୋଗ୍ରାମକୁ।
ନମସ୍କାର।
ଆପଣଙ୍କୁ କ'ଣ କହିବେ, ପ୍ରଥମେ କେମିତି ଲାଗିଲା ଆପଣଙ୍କୁ ଆଜି ଏଇଠି ଆସି, କିଛି ଏକ୍ସପିରିଏନ୍ସ ସେୟାର କରିବେ ସାର୍?
ଓଡ଼ିଶା ଭଏସ୍ 24 ବିଷୟରେ ଅନେକ ଶୁଣିଛି, କିଛି କାର୍ଯ୍ୟକ୍ରମ ବି ଦେଖିଛି ଏବଂ ଏଇଟା ମୋର ଭାଗ୍ୟ ଏବଂ ବହୁତ ଖୁସି ଯେ ଆଜି ଅତିଥି ହେଇକିରି ଆସିଛି ଆଉ ଏଇ ଓଡ଼ିଶା ଭଏସ୍ 24ରେ କିଛି କଥା କହିବି, କିଛି ମନ କଥା କହିବି। ଆଉ ସେ ଅବସରରେ ଯେଉଁମାନେ ଓଡ଼ିଶା ଭଏସ୍ 24କୁ ଭଲ ପାଉଛନ୍ତି, ତାକୁ ପ୍ରୋତ୍ସାହିତ କରୁଛନ୍ତି, ତାକୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମୋର ହୃଦୟରୁ ତାଙ୍କୁ ନମସ୍କାର କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମିତି କୌଣସି ଓଡ଼ିଆ ପିକ୍ଚର ନାହିଁ, ଚାହେ ଦୂରଦର୍ଶନ ହଉ ଏବଂ ପରେ ପରେ ଯେତିକି ବି ଆମର ଓଡ଼ିଆ ଚ୍ୟାନେଲ୍ ସବୁ ଆସିଲା, ପ୍ରତ୍ୟେକ ଫିଲ୍ମରେ କିଛି କିଛି ଆମର ଯେଉଁ ବଛା ବଛା କଳାକାର ଥାଆନ୍ତି, ସେମାନେ ହିଁ ଫିଲ୍ମର ହାର୍ଟବିଟ୍ କହିଲେ ବିଲକୁଲ ବି ଭୁଲ ହେବ ନାହିଁ। ତା ଭିତରୁ ସାର୍ ଜଣେ। ସମସ୍ତେ ପ୍ରଦ୍ୟୁମ୍ନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ଆଜି ଏଜ୍ ଏ ହୋଷ୍ଟ, ଜଣେ ଉପସ୍ଥାପିକା ହିସାବରେ ମୋର ବହୁତ ଭାଗ୍ୟ କି ସାର୍ଙ୍କୁ ଆଜି ମୁଁ ଇଣ୍ଟରଭ୍ୟୁ କରିବି। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍, ମୋର ସୌଭାଗ୍ୟ ଆଜି ଏଇଟା।
ସତ କଥା, ଯାହା ବି ହେଇପାରୁଛି ଆମକୁ ମିଡ଼ିଆ ମାନେ ଏଠି ପହଞ୍ଚେଇଛନ୍ତି, ଦର୍ଶକମାନେ ଭଲ ପାଇବା ହେଇଛି। ଆଉ ତମମାନେ ଯେଉଁଭଳି ଭାବରେ ଆମକୁ ରିପ୍ରେଜେଣ୍ଟ କରୁଛ, ଯେଉଁଭଳି ଭାବରେ ମୋ ବିଷୟରେ କଥା କହୁଛ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ଏବଂ ଦୀର୍ଘ ଦିନ ଧରିକିରି ମୁଁ ଏ ଲାଇନ୍ରେ ଅଛି। ଅଧ୍ୟାପକ, ଅଧ୍ୟାପକରୁ ଅଭିନେତା, ଅଭିନେତାରୁ ପ୍ରଯୋଜକ, ସବୁକିଛି କାମ ଏକାଠି ଚାଲିଛି। ଏତେ ଗୁଡ଼ିଏ କଥା ଚାଲିବା ପଛରେ ଦର୍ଶକମାନଙ୍କର ଭଲ ପାଇବା, ତାପରେ ପରିବାରର ସପୋର୍ଟ ଆଉ ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ନଥିଲେ ଆଜି ମୁଁ ଏଇଠି ପହଞ୍ଚି ପାରିନଥାନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ କି ସାର୍ ଜଣେ ଅଧ୍ୟାପକ, ବହୁତ ଭଲ ଅଭିନେତା, 100ରୁ ଅଧିକ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଅଭିନୟ କରି ଘରେ ଘରେ ପରିଚିତ ହେଇପାରିଛନ୍ତି ଏବଂ ସମସ୍ତ ଓଡ଼ିଶାବାସୀ ସାର୍ଙ୍କୁ ଆଜି ବି ବହୁତ ଭଲ ପାଇବା ଦେଉଛନ୍ତି। ଜଣେ ବହୁତ ସଫଳ ପ୍ରଯୋଜକ ମଧ୍ୟ। ବଟ୍ ସାର୍, ଆମେ ଜାଣିବା ପାଇଁ ଚାହିଁବା କି ଆପଣ ପାଠରେ କେମିତି ଥିଲେ ଏଜ୍ ଏ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ ମୁଁ ଭଲ ପାଠ ପଢ଼ୁଥିଲି। ତ ସେଥିପାଇଁ ମୁଁ BHU, Banaras Hindu ୟୁନିଭର୍ସିଟିରେ ମୋର ପୋଷ୍ଟ ଗ୍ରାଜୁଏସନ୍ କଲି, ସେଠି MA pass କଲି। କିନ୍ତୁ ଅଭିନୟଟା ବୋଧେ ମୋ ରକ୍ତରେ ଥିଲା, ଭଲ ପାଇବା ଥିଲା। ନହେଲେ ମୁଁ ସେଇ ବନାରସରେ ବି, ବନାରସ ହିନ୍ଦୁ ୟୁନିଭର୍ସିଟିରେ ଅଧ୍ୟାପକ ଭାବରେ କାମ କରିଥାନ୍ତି, ଡକ୍ଟରେଟ୍ କରିଥାନ୍ତି, ସିଆଡ଼େ ସିଆଡ଼େ ମୋ ଜୀବନ ହେଇଥାନ୍ତା। କିନ୍ତୁ ମୁଁ ଓଡ଼ିଶା ମାଟିକୁ ଭଲ ପାଇଲି, ଓଡ଼ିଶାର ଅଧ୍ୟାପନା କଲି, ଅଧ୍ୟକ୍ଷ ବି ହେଲି ଏବଂ ତା ସହିତ ଗୁଡ଼ାଏ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଲି ଏବଂ ପ୍ରଯୋଜନା ବି କଲି, ଧାରାବାହିକ ବି ନିର୍ମାଣ କରୁଛି ଏବଂ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଲି।
ଆପଣ କାହାକୁ ମାନନ୍ତି କି ଆପଣଙ୍କର ପ୍ରେରଣା? କାହିଁକି ନା ଆପଣ ପାଠରେ ବି ବହୁତ ଭଲ ଥିଲେ, ତାପରେ ଅଭିନେତା ହିସାବରେ ବହୁତ ସୁନ୍ଦର ଅଭିନେତା। ଆପଣଙ୍କୁ ଦେଖି ଦେଖି ବହୁତ ଜଣ ଚାହାନ୍ତି କି ଆମେ ଆକ୍ଟିଂ, ଚାହେ ସେ ପ୍ୟାଥେଟିକ୍ ଆକ୍ଟିଂ ହଉ, ଚାହେ ନେଗେଟିଭ୍ ରୋଲ୍ ହଉ କି ଚରିତ୍ର ଅଭିନୟ ହଉ, ସବୁଥିରେ ଆପଣ ନିଖୁଣ ଭାବରେ ଅଭିନୟ କରିଥାନ୍ତି। ଆପଣ କାହାକୁ ନିଜର ପ୍ରେରଣା ବୋଲି ଭାବିଥାନ୍ତି ଅଭିନୟରେ?
ଦେଖନ୍ତୁ, ମୁଁ ତ ପିଲାଦିନୁ ଅଭିନୟ କରୁଛି, ମଞ୍ଚରେ ଅଭିନୟ କରୁଛି, ଛୋଟବେଳୁ ମୁଁ ଅଭିନୟ କରୁଛି। ମୋ ଗୁରୁ ଥିଲେ ସ୍ୱର୍ଗତ କୃଷ୍ଣ ସିଂ, ଯିଏକି ମୋତେ ଅଭିନୟ କ'ଣ ଶିଖେଇଥିଲେ। ସ୍ୱର୍ଗତ ହର ପଟ୍ଟନାୟକ, ଯିଏକି ନିର୍ଦ୍ଦେଶକ, ସିଏ ମୋର ସାନ ଭାଇ ଭଳି। ଆମେ ଏକାଠି ଅନେକ ମଞ୍ଚ ନାଟକରେ ଅଭିନୟ କରିଥିଲୁ ଏବଂ ସିଏ ମୋତେ ନେଇକରି ବିଭିନ୍ନ ଚରିତ୍ର ଏକ୍ସପେରିମେଣ୍ଟ କରିଥିଲେ। ତ ଯେଉଁ ତୋଷ ନଇଲା ମୋର ଚିତ୍ତ ଯେଉଁ ଧାରାବାହିକ, ମୁଁ ଯେଉଁଥିରେ ବିଷ୍ଣୁ ସାହୁ ଭୂମିକାରେ ଅଭିନୟ କରିଥିଲି, ଯେଉଁଥିପାଇଁ ଲୋକମାନଙ୍କ ଘରେ ଘରେ ମୁଁ ପରିଚିତ ହେଲି, ମୋର ଗୋଟେ ପରିଚୟ ସୃଷ୍ଟି ହେଲା, ସେଇଟା ତାଙ୍କ ନିର୍ଦ୍ଦେଶନା ଥିଲା। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପ୍ରେରଣା ରହିଛି। ଏବଂ ଆଖି ଆଗରେ ଯଦି ଦେଖିବାକୁ ପଡ଼ିବ, ମୁଁ ଯେଉଁମାନଙ୍କର ଅଭିନୟ ଦେଖିକିରି ମୋତେ ବହୁତ ଭଲ ଲାଗିଛି। ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, ହେମନ୍ତ ଦାସ, ବାବି ବାବୁ, ସେମାନେ ମୋର ପ୍ରେରଣା ଥିଲେ, ଆଦର୍ଶ ଥିଲେ, ପଥପ୍ରଦର୍ଶକ ଥିଲେ। ଏବଂ ପରବର୍ତ୍ତୀ କାଳରେ ଯେଉଁମାନଙ୍କ ସହିତ ମୁଁ ଅଭିନୟ କଲି, ସେମାନେ ମୋତେ ବହୁତ ଭଲ ଲାଗିଲେ। ଯେମିତି ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି, ମୀର ଦାସ, ହର ପଟ୍ଟନାୟକ, ଅସିତ ପତି, କିମ୍ବା ମୋ ଠାରୁ ଯେଉଁମାନେ ଛୋଟ ଛୋଟ କଳାକାର, ଯେଉଁମାନେ ମୋର ଝିଅ ଭୂମିକାରେ ଅଭିନୟ କରିଛନ୍ତି, ଯେଉଁମାନେ ସେ ରଚନା ବାନାର୍ଜୀ ହଉ, ଯିଏ ବି ହଉ, ସେମାନେ ସମସ୍ତଙ୍କର ସହଯୋଗ ପାଇଁ ଆଜି ମୁଁ ଏଠି ଅଭିନୟ କରିପାରିଛି। ସେମାନେ ମୋର ସମସ୍ତେ ଆଦର୍ଶ, ମୋର ପଥପ୍ରଦର୍ଶକ।
ସାର୍, ରଚନା ମ୍ୟାମ୍ଙ୍କ କଥାରୁ ଗୋଟେ କଥା ମନେ ପଡ଼ିଲା। ଆମେ ତ ଯେତେବେଳେ ଛୋଟ ଥିଲୁ, ଆମେ ସମସ୍ତେ ଯାହା ବି ଫିଲ୍ମରେ ଦେଖୁଥାଉ, ଆମେ ସବୁବେଳେ ଭାବୁଥାଉ କି ରିଏଲରେ ମାନେ ବାବା ମା ହେଇଥିବେ, ରିଏଲରେ ମାନେ ସ୍ୱାମୀ ସ୍ତ୍ରୀ ହେଇଥିବେ, ରିଏଲରେ ସେ ତାଙ୍କ ଝିଅ ହେଇଥିବେ। ତ ମୁଁ ସବୁ ଯେତେବେଳେ ସୁହାଗ ସିନ୍ଦୁର ମୁଁ ଦେଖିଥିଲି, ଆପଣ ରଚନା ମ୍ୟାମ୍ଙ୍କ ବାବା ହେଇଥିଲେ। ଯେହେତୁ ରଚନା ମ୍ୟାମ୍ଙ୍କ ଫେସ୍ ବହୁତ କ୍ୟୁଟ୍, ତ ଆପଣଙ୍କ ଫେସ୍ ବି ବହୁତ କ୍ୟୁଟ୍, ତେଣୁ ମୋତେ ଲାଗେ କି ଆପଣ ଦୁଇ ଜଣ ସତରେ ବାବା ଆଉ ଝିଅ। ପରେ ମୁଁ ରିଏଲାଇଜ୍ କଲି କି ଏଇଟା ଆକ୍ଟିଂ ଥିଲା, ଆପଣ ଦୁଇ ଜଣ ଅଭିନୟ କରୁଥିଲେ। ତ ତାଙ୍କ ସହିତ ଆପଣମାନେ, ଚାହେ ଉତ୍ତମ ସାର୍ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ, ଅସିତ ପତି ସାର୍ ହୁଅନ୍ତୁ, କି ଯେଉଁମାନେ ଆପଣଙ୍କଠୁ ଜୁନିୟର ସିଦ୍ଧାନ୍ତ ସାର୍ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ରଚନା ମ୍ୟାମ୍ ହୁଅନ୍ତୁ, ତାଙ୍କ ସହିତ ଅଭିନୟର ଏକ୍ସପିରିଏନ୍ସ କେମିତି ଥିଲା ସାର୍? ସେତେ 80s 90sର ସେ ଫିଲ୍ମ ସୁଟିଂ ଆଉ ଆଜିକା ଜେନେରେସନର ଫିଲ୍ମ ସୁଟିଂ ଭିତରେ ଆପଣ କ'ଣ ଫରକ ଦେଖନ୍ତି ସାର୍?
ଦେଖନ୍ତୁ, ପୂଜା ଫୁଲ ବୋଲି ଗୋଟେ ଚଳଚ୍ଚିତ୍ର ଥିଲା, ଯେଉଁଥିରେ ରୂପ ହେଇଥିବ ଲାବଣ୍ୟବତୀ ମୋ ଉପରେ ପିକ୍ଚରାଇଜ୍ କରାଯାଇଥିଲା। ସେତେବେଳେ ମୁଁ ନାୟକ ଥିଲି, ଉତ୍ତମ ମହାନ୍ତି ନାୟକ ଥିଲେ ସେ ଚଳଚ୍ଚିତ୍ରରେ, ମୁଁ ବି ଅନ୍ୟତମ ନାୟକ ଥିଲି। କିନ୍ତୁ କେମିତି କେଜାଣି ମୁଁ ଅନୁଭବ କରିଥିଲି ମୁଁ ନାୟକ ହେବା ପାଇଁ ବୋଧେ ଯୋଗ୍ୟ ନୁହଁ। କିନ୍ତୁ ନାୟକ ଭିତରେ ଯେଉଁ ସବୁ ଗୁଣ ଦରକାର, ସେ ଯେଉଁ ନାଚିବା ଦରକାର, ତା ଭିତରେ ଯେଉଁ ରୋମାଣ୍ଟିକ୍ ଲୁକ୍ ଦରକାର, ତାର ଯେଉଁ ଚେହେରା ଦରକାର, ମୁଁ କେମିତି କ'ଣ ଭାବିଥିଲି ମୁଁ ସେଥିପାଇଁ ଉପଯୁକ୍ତ ନୁହଁ। ସେଥିପାଇଁ ମୁଁ ଓହରି ଯାଇଥିଲି ଅନେକ ଦିନ। ପୁଣି ବାପା ଭୂମିକାରେ ଅଭିନୟ କଲି। ଏହି ବାପା ଭୂମିକାର ଅଭିନୟ ମୋତେ ସଫଳତା ଆଣିଦେଲା ଏବଂ ମୁଁ ପ୍ରାୟ ଓଡ଼ିଆ ଚଳଚ୍ଚିତ୍ରରେ ଯେତେ ଅଭିନେତା ଅଭିନେତ୍ରୀମାନେ ବର୍ତ୍ତମାନ ଅଭିନୟ କରୁଛନ୍ତି, ଯେତେ ସମସ୍ତଙ୍କର ମୁଁ ବାପା ହେଇଛି। ଯେକୌଣସି ଝିଅ ହେଉ, ଯେକୌଣସି ପୁଅ ହେଉ, ସମସ୍ତଙ୍କର, ସେ ସିଦ୍ଧାନ୍ତ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସବ୍ୟସାଚୀ, ସମ୍ବିତ, ପ୍ରାୟ ସବୁ କଳାକାରମାନଙ୍କର ମୋ ବାପା ଭୂମିକାରେ ଅଭିନୟ କରିବା ସୁଯୋଗ ପାଇଛି। ସେମିତି ରଚନା ବାନାର୍ଜୀ ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, କି ଜ୍ୟୋତି ମିଶ୍ର ହୁଅନ୍ତୁ, କି ଉଷସୀ ମିଶ୍ର ହୁଅନ୍ତୁ, ମାମା ବି ଆଜିକାର ଭୂମିକା ହଉ, ଶିବାନୀ ହଉ, ସମସ୍ତଙ୍କ ସହିତ ଅଭିନୟ କରିବା ସୁଯୋଗ ପାଇଛି। ମୋତେ କ'ଣ ହୁଏ କି, ମୁଁ ସତ କଥା କହିବି, ମୋ ନିଜର କଥା, ମୁଁ ମୋ ପୁଅ ଝିଅଙ୍କୁ ବହୁତ ଭଲ ପାଏ। ଯେତେବେଳେ ମୁଁ ଅଭିନୟ କରେ ଜଣେ ବାପା ଭୂମିକାରେ, ସେ ପୁଅର ବାପା ହଉ, ଝିଅର ବାପା ହଉ, ମୁଁ ସେତେବେଳେ ନିଜକୁ ଭାବିନିଏ ଯେ ମୋ ପିଲାମାନଙ୍କୁ, ମୋ ପୁଅ ଝିଅଙ୍କୁ ମୁଁ ସେଇ ମାନଙ୍କ ଭିତରେ ଦେଖେ। ସେ ରଚନା ମାନେ ଯେତେବେଳେ ମୋ ଝିଅ ଭୂମିକାରେ ଅଭିନୟ କରନ୍ତି, ମୁଁ ତାଙ୍କ ଭିତରେ ମୋ ଝିଅଟାକୁ ଦେଖେ। ତେଣୁକି ହୁଏତ ସେଇଟା ବାସ୍ତବ ଲାଗେ। ତେଣୁକି ସମସ୍ତେ ସମୟରେ ସମସ୍ତେ ଭାବନ୍ତି ଯେ ମୁଁ ତାଙ୍କ ବାପା। ଯେତେବେଳେ ମୁଁ ମାନେ ଧାରାବାହିକରେ ବି ଅଭିନୟ କଲି, ଯେତେବେଳେ ତୁଳସୀର ଶ୍ୱେତାଲାନଙ୍କ ବାପା ହେଲି, ମୋତେ ବହୁତ ଭାବିଲେ ମୁଁ ଶ୍ୱେତାଲାନର ବାପା। ଯେତେବେଳେ ଦିବ୍ୟ ଦୃଷ୍ଟିରେ ମୁଁ ଦିବ୍ୟର ବାପା ହେଲି, ଲୋକ ଭାବିଲେ ସମସ୍ତେ ମୁଁ ଦିବ୍ୟର ବାପା। ସେ କେମିଷ୍ଟ୍ରିଟା ମିଶିଯାଏ, ସେଇ ଗୋଟେ ମନ ଭିତରେ ସେମିତି ଗୋଟେ ଭାବନା ଆସେ। ଆଣ୍ଡ ସେ ଭାବନାଟା ଯେତେବେଳେ ପରିପ୍ରକାଶ ହୁଏ, ଲୋକମାନଙ୍କୁ ଲାଗେ ସତରେ ମୁଁ ସେମାନଙ୍କ ବାପା ହୁଏ। ସେଇଟା ହେଉଛି ଯଦି ଆମେ ରିଅଲ୍ ଲାଇଫ୍କୁ ନେଇକରି ରିଅଲ୍ ଲାଇଫ୍ ସହିତ ମିଶାଇ ଦେବା, ତାହେଲେ ଲୋକମାନଙ୍କୁ ସେଇଟା ଗୋଟେ ଭେରି ନ୍ୟାଚୁରାଲ୍ ଲାଗିବ ଏବଂ ବୋଧେ ସେଇ ନ୍ୟାଚୁରାଲିଟି ପାଇଁ ବୋଧେ ମୋତେ ଲୋକମାନେ ଗ୍ରହଣ କରିଛନ୍ତି। ଆଜି ମୁଁ ଏଇଠି ଅଛି।
ତ ଦର୍ଶକ, ଆପଣମାନେ ଜାଣିଲେ କି କେବଳ ମୁଁ କନଫ୍ୟୁଜ୍ ହୁଏ ନାହିଁ, ଆହୁରି ସମସ୍ତେ ମୋ ଭଳିଆ ଯେଉଁମାନେ ସାର୍ଙ୍କ ପ୍ରଶଂସକ ଅଛନ୍ତି। ଯେମିତି ମୁଁ ଭାବୁଥିଲି କି ରଚନା ମ୍ୟାମ୍ ଆଣ୍ଡ ସାର୍ ବାବା ଝିଅ, ତ ତୋ ଅଗଣାର ତୁଳସୀ ମୁଁରେ ବି ସାର୍ଙ୍କୁ ସମସ୍ତେ ଭାବିଲେ କି ଶ୍ୱେତଲାନାଙ୍କ ବାବା ସାର୍। ତ ଏମିତି ନିଖୁଣ ଅଭିନୟରେ ସମସ୍ତେ ବୁଡ଼ି ଯାଆନ୍ତି କି ସମସ୍ତେ ଭାବନ୍ତି ଆମେ ରିଲ୍ ଜିନିଷଟାକୁ ରିଏଲ୍ରେ ଭାବି ନେଇଥାଉ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ସାର୍, ଏତେ ସାଧା ସିଧା ଜୀବନଯାପନ କେମିତି ସାର୍? 3 ଦଶନ୍ଧି ଧରି ଆପଣ କାମ କରୁଛନ୍ତି, ବଡ଼ ବଡ଼ ସୁପରଷ୍ଟାର ମାନଙ୍କ ସହିତ କାମ କରିଛନ୍ତି ଆପଣ। 80 ଦଶକ, 90 ଦଶକ, 2000 ପରେ ପରେ 21 ମସିହା ସମସ୍ତଙ୍କ ସହିତ କାମ କରୁଛନ୍ତି। ତାପରେ ବି ଏତେ ସରଳ, ଏତେ ସାଧା ସିଧା ଜୀବନ, ୟା ପଛରେ କ'ଣ କାରଣ ସାର୍?
ହୁଏତ ସେଇଟା ମୋ ପରିବାର ପ୍ରଭାବ ମୋ ପକାଇଥିବ, ସେଇଟା ମୋ ବାପା ମାଆଙ୍କର ଆଶୀର୍ବାଦ କି ତାଙ୍କ ଚରିତ୍ରର କିଛି ଗୁଣ ମୋ ଭିତରେ ଥିବ। ମୁଁ ଗୋଟିଏ କଥା ଭାବେ ଯେ କେହି ବଡ଼ ସାନ ଏଠି ନୁହନ୍ତି, ସମସ୍ତେ ସମାନ। ଆମେ ସଂସାରକୁ ଆସିଛେ ସମସ୍ତଙ୍କୁ ନିଜର କରିବା, ସମସ୍ତେ ଆମକୁ କେମିତି ନିଜର କରିବେ ସେ ଭାବନା ନେଇକରି ମୁଁ କାମ କରେ।
ତେଣୁକରି ଯାହା ବି ଆମେ ହେଇଛୁ, ଲୋକମାନଙ୍କ ପାଇଁ ହେଇଛୁ। ଯାହା ବି ହେଇଛୁ, ଯେଉଁମାନଙ୍କ ସହିତ, ସହକଳାକାରମାନଙ୍କ ସହିତ କାମ କରୁଛୁ, ଯେଉଁ ପ୍ରଯୋଜକ, ନିର୍ଦ୍ଦେଶକ, ଟେକ୍ନିସିଆନମାନଙ୍କ ସହିତ, ସେମାନଙ୍କ ପାଇଁ ଆମେ ହେଇଛୁ। ତେଣୁକରି ଏଠି କେହି ଛୋଟ ବଡ଼ ନୁହନ୍ତି, ସମସ୍ତଙ୍କ ସହିତ ମିଳିମିଶି ସମସ୍ତ ସହିତ କାମ କରିବା ଦରକାର। ତେଣୁକରି ବୋଧେ ସେଇଥିପାଇଁକା ମୁଁ ସମସ୍ତ ସହିତ ମିଶିଛି। ଆଉ ଯାହା ବି ମୁଁ ତ ନିଜେ ଜାଣିନି ମୁଁ କେତେ ସରଳ କି କେତେ କ'ଣ। ଯଦି ତମେ ଭାବୁଛ କି ଦର୍ଶକ ଭାବୁଛନ୍ତି କି ଲୋକମାନେ ଭାବୁଛନ୍ତି, it is a great compliment for me. ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ।
ସାର୍, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଅଧ୍ୟାପକ ଜୀବନ, ତାପରେ ନିଜର personal family life, as an actor ଏବଂ ତାପରେ ଏଜ୍ ଏ ପ୍ରଡ୍ୟୁସର, ଚାରୋଟି ଲାଇଫକୁ ଏକା ସହିତ କେମିତି ବାଲାନ୍ସ କରନ୍ତି?
ସବୁଠୁ ବଡ଼ କଥା ହେଲା ସମୟାନୁବର୍ତ୍ତିତା। ଯଦି ସମୟକୁ ଆମେ ରେସପେକ୍ଟ ଦେବା, ସମୟକୁ ଭଲ ପାଇବା, ସମ୍ମାନ ଦେବା, ତାହେଲେ ଆମେ ସବୁକିଛି କାମ କରିପାରିବା। ଆଉ ଗୋଟେ କଥା ହେଉଛି, ଯିଏ ଯେକୌଣସି କାମ କରୁ, ସେ କାମକୁ ଆଦର କରିବା ଦରକାର, ଭଲ ପାଇବା ଦରକାର, ତାହେଲେ ସେ କାମଟା କଷ୍ଟ ଲାଗିବନି। ମୁଁ ଯେତେବେଳେ ଅଧ୍ୟାପକ ଥିଲି, ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ମୁଁ ତାକୁ ବହୁତ ଏନ୍ଜୟ କରେ, ବହୁତ ପ୍ରକାର। ଯେଉଁଦିନ ମୁଁ ପ୍ରଥମ କ୍ଲାସ୍ ନେଲି, ମୋର ମନେ ଅଛି, 1978 ମସିହାର ଅଧ୍ୟାପକ ଭାବରେ, ସେତେବେଳେ ମୋ ଭିତରେ ଯେଉଁ ସ୍ପିରିଟ୍, ଯେଉଁ ସ୍ପୃହା, ଯେଉଁ ଆଗ୍ରହ, ଯେଉଁ ଏକାଗ୍ରତା, ଯେଉଁ ଭଲ ପାଇବା ଥିଲା ପାଠ ପଢ଼ିବା ପାଇଁ, ଯେଉଁଦିନ ମୁଁ ରିଟାୟାର୍ଡ଼ କଲି ଆଜ୍ ଦ ପ୍ରିନ୍ସିପାଲ୍, ମୁଁ ପ୍ରିନ୍ସିପାଲ୍ ହିସାବରେ କ୍ଲାସ୍ ନେଉଥିଲି, ତ ସେଦିନ ବି ମୋର ସେଇ ଆଗ୍ରହ ଥିଲା। ତେଣୁ ସେ ଗୋଟେ ଆଗ୍ରହ, ଭଲ ପାଇବା, ତାହେଲେ ତୁମେ ସେଥିପାଇଁ ଖଟିପାରିବ, ସେଇଟା ତୁମକୁ ପରିଶ୍ରମ ଲାଗିବନି, ଭଲ ଲାଗିବ। ସେମିତି ଅଭିନେତା ହିସାବରେ ମୁଁ ଆଜି ବି ମନେ ଅଛି, ଯେତେବେଳେ ମୁଁ ପ୍ରଥମେ ପୂଜା ଚଳଚ୍ଚିତ୍ରରେ ମୁଁ ପ୍ରଥମେ ମୁହଁ ଦେଖେଇଲି, ଅଭିନୟ କଲି, ସେତେବେଳେ ମୋର ଯେଉଁ ଆଗ୍ରହ ଥିଲା, ସ୍ପୃହା ଥିଲା, ଆଜି ବି ଏ ବୟସରେ ପଦାର୍ପଣ କରି ପାଖାପାଖି 70ରେ ପହଞ୍ଚିଲେଣି, କିନ୍ତୁ ସେଇ ଆଗ୍ରହ, ସେଇ ଭଲ ପାଇବା ଅଛି। ତେଣୁ ମୋର କହିବା କଥା, ଯେଉଁ କାମ ଯିଏ ଯାହା କରୁ, ଯଦି ତାକୁ ଭଲ ପାଇବ ଆଉ ତାକୁ ନିଷ୍ଠା ସହିତ ତୁଲେଇବ ଏବଂ ସମୟକୁ ସମ୍ମାନ ଦେବ, ତାହେଲେ ସବୁକିଛି କରିପାରିବ। ଯେଉଁଥିପାଇଁ ମୁଁ କରିପାରେ। ମୁଁ କେବେ ମୋ ପରିବାରକୁ ଅବଜ୍ଞା କରିନି। ମୋ ସ୍ତ୍ରୀ ପ୍ରତି, ମୋ ମାନେ ପରିବାର ପ୍ରତି, ମୋର ପୁଅ ଝିଅଙ୍କ ପ୍ରତି ଯାହା କର୍ତ୍ତବ୍ୟ ମୁଁ କରିଛି। ପାଠ ପଢ଼େଇଲା ବେଳେ ବି ଆଜି ପର୍ଯ୍ୟନ୍ତ ମୁଁ 36 ବର୍ଷ ଅଧ୍ୟାପନ ଚାକିରିରେ ମୁଁ ଗୋଟିଏ କ୍ଲାସ୍ କେବେ ମିସ୍ କରିନି। ଅଧ୍ୟକ୍ଷ ପଦବୀରେ ଯେତେବେଳେ ମୁଁ 5 ବର୍ଷ ଥିଲି, ମୋ ଦାୟିତ୍ୱ ଠିକ୍ ଭାବରେ ତୁଲେଇଛି। ଏବଂ ଯେତେବେଳେ ପ୍ରଯୋଜକ ହେଇଛି, କେମିତି ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ ହେବ, କେମିତି ଭଲ ଧାରାବାହିକ ହେବ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଏବଂ ଯେତେବେଳେ ରଙ୍ଗ ବୋଳିକିରି କ୍ୟାମେରା ସାମ୍ନାରେ ମୁଁ ଠିଆ ହେଇଛି, ସେତେବେଳେ ବି ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଦର୍ଶକମାନଙ୍କର ବିଶ୍ୱାସକୁ କେମିତି ମୁଁ ପାଖେ ରଖିବି। ଯେଉଁ ନିର୍ଦ୍ଦେଶକ ବା ଯେଉଁ ପ୍ରଯୋଜକ ମୋତେ ସେ ଅଭିନୟ ପାଇଁ ସୁଯୋଗ ଦେଇଛନ୍ତି, ସେମାନଙ୍କ କଥା, ସେମାନଙ୍କ ଭରସା ବିଶ୍ୱାସକୁ ମୁଁ ଯେମିତି ଭାଙ୍ଗି ନଦେବି। ତେଣୁକରି ମୁଁ ଠିକ୍ ଭାବରେ ଅଭିନୟ କରିବାକୁ ଯେତେ ମୋ ଭିତରେ ଡିପ୍ରେସନ୍ ଥାଉ, ଯେତେ ଅସୁବିଧା ଥାଉ, ଯେତେ ଯାହା ବି ଥାଉ, ମୁଁ ତାକୁ କରିବାକୁ ଚେଷ୍ଟା କରିଛି। ତେଣୁକରି ଏ ସବୁ ଯେଉଁ ଏଇଟା ହେଉଛି ସବୁ ପ୍ରତି ଭଲ ପାଇବା। ଯଦି ଭଲ ପାଇବା ଗୋଟେ କାମ ପ୍ରତି ଅଛି, ସମୟ ପ୍ରତି ସମ୍ମାନ ଅଛି, ଜଣେ ବ୍ୟକ୍ତି ସବୁକିଛି କାମ କରିପାରିବ, ଏଥିରେ ମୋ ବିଶ୍ୱାସ ଅଛି। ଆଉ ଈଶ୍ୱରଙ୍କ ଆଶୀର୍ବାଦ, ଦର୍ଶକମାନଙ୍କୁ ଭଲ ପାଇବା, ପରିବାର ସପୋର୍ଟ ଏତିକି ଦରକାର।
ବହୁତ ଭଲ କଥା କହିଲେ ସାର୍, କାହିଁକି ନା ଆମେ ସବୁବେଳେ ଜାଣିଥାଉ କି ଶୋ ମଷ୍ଟ ଗୋ ଅନ୍। ଆମେ ସବୁବେଳେ ଆପଣମାନଙ୍କୁ ଏମିତି ପ୍ରେରଣା ସମସ୍ତେ ପାଉଥାନ୍ତୁ। ସାର୍, ପ୍ରଥମ ଚଳଚ୍ଚିତ୍ର କେମିତି ଅଫର୍ ହେଇଥିଲା, ତାର କିଛି ଏକ୍ସପିରିଏନ୍ସ?
ମୁଁ କଲେଜରେ ନାଟକ କରୁ କରୁ ଆସି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପହଞ୍ଚିଲି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମୁଁ ପ୍ରଫେସନାଲ୍ ଥିଏଟର ବି କରିଛି, ଆମେଚର ସୌଖିନ କଳାକାର ଭାବରେ କାମ କରିଛି। ସେଇଠି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ଚେଷ୍ଟା ଥିଲା। କେତେ ସଂଗଠକ, ମୋର ସାଙ୍ଗ ରମେଶ ସାହୁ ଆଉ ବାବୁଲି, ଏମାନେ ଆରମ୍ଭ କରିଥିଲେ। ସେମାନେ ମୋତେ କହିଲେ, ଚାଲନ୍ତୁ ସାଙ୍ଗ ହେଇକିରି କରିବା। ପ୍ରଶାନ୍ତ ନନ୍ଦ ଥିଲେ ତାର ନିର୍ଦ୍ଦେଶକ। ପୂଜା ଚଳଚ୍ଚିତ୍ର, ମୁଁ ସେଥିରେ ଭାଗ ନେଲି, ସେଥିରେ ମୁଁ ଅଭିନୟ କଲି ଏବଂ ସେଠି ମଧ୍ୟ ଗୋଟେ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଥିଲି ଏବଂ ସେଥିରେ ଗୋଟେ ସହପ୍ରଯୋଜକ ଭାବରେ କାମ କରିଥିଲି। ସେଇଠୁ ମୋର ପ୍ରବେଶ ଆରମ୍ଭ ହେଲା। କିନ୍ତୁ ସେ ତାର ଅଭିନୟ ଯେଉଁ ସ୍କୋପଟା ମୋତେ ଶାନ୍ତି ଦେଇନଥିଲା। ମୋ ଭିତରେ ଗୋଟେ ଜିଦ୍ ଆସିଥିଲା ଯେ ମୁଁ ନିଜକୁ ଗୋଟେ ଭଲ ଚରିତ୍ର ପାଇବି, ଭଲ ଚରିତ୍ର ଅଭିନୟ କରି ନିଜକୁ ପ୍ରମାଣିତ କରିବି। ତାପରେ ଆରମ୍ଭ ହେଲା ପୂଜା। ଆଉ ସେଇଠୁ ମୁଁ କେବେ ପଛକୁ ଫେରି ଚାହିଁନି, ଯେଉଁଥିପାଇଁ 32ଟି ସିନେମା ପ୍ରଯୋଜନା ଭିତରେ ମୁଁ ସମ୍ପୃକ୍ତି ରହିଛି। ଗୁଡ଼ାଏ ଧାରାବାହିକ ତ କରିଛି। ଆଜିକି ବୋଧେ 15,000 ଏପିସୋଡ଼ ଡାଇରେକ୍ଟ ମାନେ ମୁଁ ପ୍ରଯୋଜନା କରିଛି ଏପର୍ଯ୍ୟନ୍ତ ଧାରାବାହିକରେ।
ଏବଂ ଚଳଚ୍ଚିତ୍ର ଅଭିନୟ ତ ଚାଲିଛି। ପାଖାପାଖି 141, 142 ସିନେମାରେ ମୁଁ ଅଭିନୟ କରିସାରିଛି, ଆଗକୁ କରିବି। ତେଣୁ ସେଇଠୁ ଆରମ୍ଭ ହେଇଛି ପୂଜା ଚଳଚ୍ଚିତ୍ର 1978 ମସିହାରୁ।
1978 ମସିହାରୁ 2021 ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁ ସାରଙ୍କର ଜର୍ଣ୍ଣି ଏମିତି ଚାଲି ରହିଛି। ଆଣ୍ଡ ବହୁତ ସିରିୟସ୍ କଥା ହେଲେ ସାର୍, କିଛି ଏବେ ହାଲକା ଫୁଲକା କ୍ୱେଶ୍ଚନ୍ ରହିଛି ଆଣ୍ଡ ବିଲକୁଲ ବି ଚିଟିଂ କରିବେନି, ଠିକ୍ ଠିକ୍ ଆନ୍ସର୍ ଦେବେ। ଆପଣଙ୍କର ଫେଭରେଟ୍ ହିରୋ ଉତ୍ତମ ମହାନ୍ତି ସାର୍, ବିଜୟ ମହାନ୍ତି ସାର୍?
ଧରନ୍ତୁ, ଦୁଇ ଜଣ ଯାକ ମୋର ଫେଭରାଇଟ୍, କାରଣ ଦୁଇ ଜଣ ସହିତ ମୁଁ ଅଭିନୟ କରିଛି ଆଉ ଦୁଇ ଜଣଙ୍କୁ ଭଲ ପାଏ। ଯଦି ହିରୋ କହିବେ, ନାୟକ କହିବେ, ତାହେଲେ ତ ଉତ୍ତମ ମହାନ୍ତି ଯେ ସୁପରଷ୍ଟାର। ଆଉ ଉତ୍ତମ ମହାନ୍ତି ଠାରୁ ଯେଉଁ ସହଯୋଗ, ଯେଉଁ ସହାନୁଭୂତି, ଯେଉଁ ଭଲ ପାଇବା ମୁଁ ପାଇଛି, ତାକୁ ଭୁଲି ପାରିବିନି। ଆଉ ବିଜୟ ବାବୁ is a very good character actor ମୁଁ କହିବି। ବିଜୟ ମହାନ୍ତି ତାଙ୍କ ଜାଗାରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ତାଙ୍କ ଜାଗାରେ ଉତ୍ତମ ମହାନ୍ତି, କିନ୍ତୁ ଓଡ଼ିଶାର ସୁପରଷ୍ଟାର କହିଲେ ଉତ୍ତମ ମହାନ୍ତି।
ଧନ୍ୟବାଦ। ଫେଭରେଟ୍ 70s and 80sର ହିରୋଇନ୍, ଅପରାଜିତା ମ୍ୟାମ୍ ୟା ମହାଶ୍ୱେତା ମ୍ୟାମ୍?
ବହୁତ ଅକଳୁଆ କଥା। ମୁଁ ଦୁଇ ଜଣଙ୍କୁ ନେଇକରି
ସାର୍, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରଦ୍ୟୁମ୍ନ ସାରଙ୍କର ଫେଭରେଟ୍, କାହିଁକି ନା ଆପଣ 70sରୁ, ଯେହେତୁ 78ରୁ କାମ ଆରମ୍ଭ କରିଛନ୍ତି, ତ ସେତେବେଳେ ରୁଲ୍ କରୁଥିଲେ ଅପରାଜିତା ମ୍ୟାମ୍ ଆଣ୍ଡ ମହାଶ୍ୱେତା ମ୍ୟାମ୍, ତ ଦୁଇ ଜଣଙ୍କ ଭିତରୁ ଆପଣଙ୍କ ଫେଭରେଟ୍?
ଦେଖନ୍ତୁ, ଦୁଇ ଜଣ ସହିତ ମୁଁ ଅଭିନୟ କରିଛି। ମହାଶ୍ୱେତା ମୋ ସହିତ ମୋ ଚଳଚ୍ଚିତ୍ର ପୂଜାରେ କରିଥିଲେ, ଗୋଲାମଗିରିରେ କରିଥିଲେ, ସାବତମାରେ କରିଥିଲେ। ତାପରେ ଅପରାଜିତା ତ ବହୁତ କପାଳ ଲିଖନଠାରୁ ଆରମ୍ଭ କରି ବହୁତ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଦୁଇ ଜଣ ଯାକ ଭିନ୍ନ, ତେଣୁକୁ ଚରିତ୍ରକୁ ନେଇ ସେମାନେ ଅଭିନୟ କରନ୍ତି। ଦୁଇ ଜଣ ଯାକ ବହୁତ ଭଲ ଅଭିନେତ୍ରୀ, ତାଙ୍କୁ କମ୍ପେୟାର କରାଯାଇପାରିବ ନାହିଁ। ମହାଶ୍ୱେତା ତାଙ୍କ ଜାଗାରେ very strong, very dynamic, very dashing. ଯଦି ଗୋଟେ ସଫ୍ଟ ଡୋସାଇଲ୍ ହିରୋଇନ୍ ଯଦି କରାଯାଏ, ମାନେ ତୁଣ୍ଡ ବାଇଦ, ଯିଏ ଦେଖିଛି ଅପରାଜିତାଙ୍କୁ ତାଙ୍କୁ ଭୁଲି ପାରିବନି। ତ ଦୁଇ ଜଣଙ୍କ ଭିତରେ ନୋ କମ୍ପାରିଜନ୍। ଆଉ ଦୁଇ ଜଣ ଯାକକୁ ମୁଁ ବହୁତ ଭଲ ପାଏ ଆଉ ସେମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ।
ଓକେ, ନ୍ୟୁ ଜେନେରେସନରେ ଆପଣଙ୍କର ଫେଭରେଟ୍ କିଏ? ଯେଉଁ ନ୍ୟୁ ଜେନେରେସନ୍, ମାନେ ଉତ୍ତମ ସାରଙ୍କ ପରେ ପରେ ଯେଉଁ ନ୍ୟୁ ଜେନେରେସନ୍ ଆସିଲା, I think ଅନୁଭବ, ଅରିନ୍ଦମ, ବାବୁଶାନ, ଏବେ ସମ୍ବିତ, ସ୍ୱରାଜ, ଜ୍ୟୋତି, ଯେଉଁ ହିରୋମାନଙ୍କ ଭିତରେ କିଏ ପସନ୍ଦ? ଆଉ ଟପ୍ ଥ୍ରୀ ସାର୍ ଆପଣ କହିପାରିବେ। ମୁଁ ବିଲକୁଲ ବି କହିବିନି କି ଜଣଙ୍କ ନାଁ କୁହନ୍ତୁ, କାହିଁକି ନା ବହୁତ ନାଇନସାଫି ହେବ। Top three favourite new generation.
ଦେଖନ୍ତୁ, ନ୍ୟୁ ଜେନେରେସନ୍ କହିଲେ ମଝିରେ ସିଦ୍ଧାନ୍ତ ମହାପାତ୍ର ଆସିଲେ। ଉତ୍ତମ ମହାନ୍ତିଙ୍କ ପରେ ଯଦି ଓଡ଼ିଶାର କିଏ ସୁପରଷ୍ଟାର ତିଆରି ହେଲେ, ସିଦ୍ଧାନ୍ତ ମହାପାତ୍ର। ବହୁତ ମୋ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କ ବାପା ଭୂମିକାରେ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି। ସିଦ୍ଧାନ୍ତ ଗୋଟେ ସମୟରେ 10 ବର୍ଷ ଧରି ସେ ରାଜ କରୁଥିଲେ। ତାପରେ ଆସିଲା ଅନୁଭବ, ଅରିନ୍ଦମ କି ବାବୁସାନ, ସବ୍ୟସାଚୀ, ଏମାନେ ସବୁ ଆସିଲେ। କିନ୍ତୁ ସତ କଥା କହିବାକୁ ଗଲେ Babushan is a very very natural actor. ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ଗୁଡ଼ାଏ ଅଭିନେତାଙ୍କ ସହିତ ଅଭିନୟ କରିଛି, I feel, ମୋର ବ୍ୟକ୍ତିଗତ ଭାବରେ ହୃଦୟରୁ କହିବି, ବାବୁସାନ ହେଉଛନ୍ତି ସବୁଠାରୁ ଜଣେ ଭଲ ଅଭିନେତା। ଏତେ ନ୍ୟାଚୁରାଲ୍ ଆକ୍ଟର ଓଡ଼ିଶା ମାଟି ଜନ୍ମ ଦେଇଛି, ବହୁତ ବଡ଼ କଥା। ମିହିର ଦାସଙ୍କୁ ମୁଁ ଦେଖିଛି, ତାଙ୍କ ସହିତ ଅଭିନୟ କରିଛି, ବହୁତ ଭଲ ଆକ୍ଟର। ଆଉ ଅନ୍ୟମାନେ ତ Anubhav is a star, Arindam is a star, ସମସ୍ତେ ନିଜ ନିଜ ଜାଗା। ସବ୍ୟସାଚୀ ବହୁତ ଭଲ ଆକ୍ଟର, ବହୁତ ଭଲ ଅଭିନୟ କରନ୍ତି। କିନ୍ତୁ ବାବୁସାନଙ୍କ ଅଭିନୟ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚରାଯାଏ, ତାହେଲେ Babushan is Babushan, is a real star.
ବହୁତ ବହୁତ ଧନ୍ୟବାଦ ସାର୍। ଆଣ୍ଡ ହିରୋଇନ୍ସ ମାନଙ୍କ ଭିତରେ, because କାହିଁକିନା ଆମର ଏପିସୋଡ଼ ସରି ସରି ଯେହେତୁ ଆସୁଛି, ଆମେ ଟିକେ ଫନ୍ ଆଡ଼କୁ ଯାଉଛୁ। ତେଣୁ ଯେତେବେଳେ ହିରୋମାନଙ୍କ ପଚାରିଦେଲୁ, ତ ହିରୋଇନ୍ ମାନେ କହିବେ କି ସାର୍, ଆମଟା କାହିଁ ଆମେ କହିଲୁନି? ତେଣୁ ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ କି ସାର୍ ତ ସମସ୍ତଙ୍କ ସହିତ ଅଭିନୟ କରୁଛନ୍ତି, ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍, ରଚନା ବାନାର୍ଜୀ ମ୍ୟାମ୍ ଆଣ୍ଡ ଜ୍ୟୋତି ମିଶ୍ର, ମାମା ମିଶ୍ର, ଅନୁ ଚୌଧୁରୀ ମା ଏବଂ ତା ସହିତ ଅନ୍ୟ ଯେଉଁ ବି ମଝିରେ କିଛି କିଛି ଆମର ଆକ୍ଟ୍ରେସ୍ ମାନେ ଆସିଥିଲେ, ଯେଉଁମାନେ କି ବହୁତ ସକ୍ରିୟ ନଥିଲେ, କିନ୍ତୁ ହେଲେ ବି ସାର୍ ତାଙ୍କ ସହିତ ବି ଅଭିନୟ କରିଛନ୍ତି। ବଟ୍ ଏବେ ଯେଉଁ ନ୍ୟୁ ଜେନେରେସନ୍ ଆମର ଆସିଛନ୍ତି, ଲାଇକ୍ ବର୍ଷା ଅର୍ଚିତାଙ୍କ ପରେ ପରେ ଶିବାନୀ ହୁଅନ୍ତୁ, ଭୂମିକା ହୁଅନ୍ତୁ, ସନ୍ମୀରା ହୁଅନ୍ତୁ କି ଝିଲିକ ହୁଅନ୍ତୁ, ଏଲିନା ହୁଅନ୍ତୁ, ଯେମିତି ସାର୍ କହିଲେ କି ସମସ୍ତେ ବହୁତ ଭଲ ଆକ୍ଟର ଲାଇକ୍ ଅନୁଭବ, ଅରିନ୍ଦମ, ବଟ୍ ସାର୍ଙ୍କର ଫେଭରେଟ୍ ବାବୁସାନ। ଗୋଟେ ନିଜର ପସନ୍ଦ ଥାଏ, ସେମିତି ସାର୍ ଆପଣଙ୍କ ପସନ୍ଦର ଫେଭରେଟ୍ ହିରୋ ନ୍ୟୁ ଜେନେରେସନ୍?
ତ ନୂଆ ଜେନେରେସନ୍ କହିଲେ ତ ସମସ୍ତେ ଆସିଛନ୍ତି। ଯଦି ମୁଁ କେବଳ ଅଭିନେତା ହେଇଥାନ୍ତି, ହୁଏତ କହିପାରନ୍ତି। ଯେହେତୁ ମୁଁ ପ୍ରଯୋଜକ ଏବଂ ସମସ୍ତଙ୍କୁ ନେଇକରି ଅଭିନୟ କରିଛି, It is a very controversial question, କିନ୍ତୁ ସମସ୍ତେ ନିଜ ନିଜ ଜାଗାରେ ଅଟଳ। ଯଦି ନାରୀ ଅଭିନେତ୍ରୀଙ୍କ ଭିତରେ କୁହାଯାଏ, ତାହେଲେ ସାଧନା ପରିଜା, ରୁନୁ ଆଜି ନାହିଁ, ମୁଁ କହିବି ସେ was a very fantastic actor। ତାଙ୍କ ସହିତ ମୁଁ ଅଭିନୟ କରି ବହୁତ ଖୁସି ହୁଏ। ତାପରେ ରଚନା ବାନାର୍ଜୀ is definitely very talented। ତାଙ୍କ ସହିତ ମୁଁ ଅଭିନୟ କରିଛି। ବାକି ସମସ୍ତ ସହିତ ଅଭିନୟ କରିଛି। ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ। ଯାହାଙ୍କ ନାଁ ସବୁ କହିଲ, ସିଏ ଅର୍ଚ୍ଚିତା ହୁଅନ୍ତୁ, ଅର୍ଚ୍ଚିତାଙ୍କର ବହୁ ଚଳଚ୍ଚିତ୍ର ମୁଁ ତାଙ୍କ ବାପା ଭୂମିକାରେ ଅଭିନୟ କରିଛି। ଆଣ୍ଡ ବର୍ଷାଙ୍କ ସହିତ କରିଛି, ଭୂମିକାଙ୍କ ସହିତ କରିଛି, ଶିବାନୀ, ଏଲିନା, they're all good actors। ତେଣୁକରି ସମସ୍ତଙ୍କ ଠାରୁ କିଛି କିଛି ଶିଖିବାର ଅଛି। ଆଜି ବି ଏଇ ଦିନରେ, ଏଇ ବୟସରେ ତାଙ୍କ ସହିତ ଅଭିନୟ କଲାବେଳେ ତାଙ୍କ ଭିତରୁ କିଛି ନା କିଛି ମୁଁ ଶିଖେ। ସେ ଯେତେ ୟଙ୍ଗ ହିରୋ, ୟଙ୍ଗ ହିରୋଇନ୍ ଅଛନ୍ତି, ବ୍ୟକ୍ତିଗତ ଭାବରେ ସମସ୍ତେ ଭଲ।
ଏଇଟା ସାର୍ ବିଲକୁଲ ବି କହିଲେନି, because ଯେହେତୁ ସାର୍ ଜଣେ ବହୁତ ଭଲ ପ୍ରଯୋଜକ, ବହୁତ ଗୁଡ଼ିଏ ସିରିଏଲ୍ ପ୍ରଯୋଜନା କରିଛନ୍ତି, ଆମେ ବୁଝିପାରୁଛୁ। ଦର୍ଶକ ବନ୍ଧୁ, ବିଲକୁଲ ଆପଣ ଟେନସନ୍ ନିଅନ୍ତୁନି। ସାର୍, ପ୍ରିୟ ଖାଦ୍ୟ?
ଖାଦ୍ୟ ଉପରେ ମୋର କିଛି ବାରଣ ନଥାଏ। It is a very typical କଥା। ମୋତେ ଭୋକ ହେଲା ମାନେ ମୁଁ ଯାହା ଖାଏ। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ, ଆମେ 38 ବର୍ଷ ବାହାଘର ପରେ, ତାର ଗୋଟେ ଅଫସୋସ ଅଛି। ଥରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲା ଯେ ତମ ଅଫସୋସ କ'ଣ? ମୋର ଅଫସୋସ ହେଉଛି ମୋ ସ୍ୱାମୀଙ୍କର ମନପସନ୍ଦ ଖାଦ୍ୟ କ'ଣ ମୁଁ ଜାଣିନି। This is a very peculiar thing ଯେ ମୋତେ ସବୁ ଖାଦ୍ୟ ଭଲ ଲାଗେ। I love any kind of food। ଯାହା ଦିଏ, ଯାହା ଖାଇବାକୁ ମିଳେ, ମୁଁ ଖାଏ। ସେଥିରେ ମୋର କୌଣସି ବାଛ ବିଚାର ନାହିଁ।
Okay, favourite destination?
Destination ଦେଖନ୍ତୁ, କଟକରେ ମୁଁ ବଢ଼ିଛି, କଟକ ସହର ମୋର ଅତି ପ୍ରିୟ। ଯଦି ଓଡ଼ିଶାରେ ମୋତେ କହିବେ, ତାହେଲେ ମୋତେ ବାରିପଦା ବହୁତ ଭଲ ଲାଗେ।
Thank you so much। ଯେହେତୁ ଆମ ଘର ବି ବାରିପଦା, ତେଣୁ ମୋତେ ବି ଶୁଣିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଆଗାମୀ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରଯୋଜନା ସଂସ୍ଥାକୁ ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଦିପଦ କହିବେ। ତାପରେ ଆମେ ଆଜିର ଆମର ଏଇ ଯେଉଁ ଏତେ ସୁନ୍ଦର ଏପିସୋଡ଼ ଥିଲା, ତାକୁ ୱାଇଣ୍ଡ ଅପ୍ କରିବୁ। ବଟ୍ ସାର୍ଙ୍କ ପାଖରୁ କିଛି ବେଷ୍ଟ ୱିଶେସ୍ ନେବା, ଯେଉଁମାନେ ଏଇ ଲାଇନ୍ରେ, ଏଇ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, because 4 ଦଶନ୍ଧି ଧରି ସାର୍ ଆଜି ବି ସିରିଏଲ୍ ହଉ, ଫିଲ୍ମ ହଉ, ଦର୍ଶକମାନଙ୍କୁ ସବୁବେଳେ ଖୁସି ଦେଉଛନ୍ତି, ଏନ୍ଜୟମେଣ୍ଟ ଦର୍ଶକମାନେ କରୁଛନ୍ତି। ସାର୍, ତାଙ୍କ ପାଇଁ କ'ଣ କହିବେ? କ'ଣ ରହିବ ଆପଣଙ୍କ ବାର୍ତ୍ତା?
ମୁଁ ପ୍ରଥମ କଥା କହିବି, ଆଜି ଯଦି ମୁଁ ଏଇ ଇଣ୍ଟରଭ୍ୟୁରେ ବସିଛି, ମୁଁ ଅତିଥି ଭାବରେ ଆସିଛି ଓଡ଼ିଶା ଭଏସ୍ 24 ପାଇଁ। ତେଣୁ ମୁଁ ଓଡ଼ିଶା ଭଏସ୍ 24କୁ ଯେତିକି ଭଲ ପାଏ, ଯେତିକି ଆଦର କରେ, ଯେତିକି ମୋର ଶୁଭେଚ୍ଛା ଅଛି, ତେଣୁକରି ଅଗଣିତ ଦର୍ଶକମାନଙ୍କୁ ମୁଁ କହିବି, ସମସ୍ତଙ୍କୁ କହିବି ଯେ ଯାହା ମାଧ୍ୟମରେ ମୁଁ ଆଜି ସେମାନଙ୍କ ପାଖରେ ପହଞ୍ଚି ପାରିଛି, ଦୁଇ ପଦ କହିବାର ସୁଯୋଗ ପାଇଛି, ସମସ୍ତେ ସେଇ ଓଡ଼ିଶା ଭଏସ୍ 24କୁ ଭଲ ପାଆନ୍ତୁ, ଆଦର କରନ୍ତୁ। ଆଉ ଗୋଟିଏ କଥା କହିବି, ନୂତନ ଜେନେରେସନ୍ କଥା, ଯେଉଁମାନେ ପ୍ରଯୋଜକମାନେ ଆସୁଛନ୍ତି କି ଯେଉଁମାନେ ଅଭିନେତା ହେବାକୁ ଆସୁଛନ୍ତି, ଏ ଲାଇନ୍ରେ ବହୁତ ସଂଘର୍ଷ ଅଛି, କିନ୍ତୁ ଏ ଲାଇନ୍ରେ ବହୁତ ଭଲ ପାଇବା ଅଛି, ବହୁତ ପାଇବାର ଅଛି। ତେଣୁକି ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ ଭିତରେ ଡରିଯିବା କଥା ନୁହେଁ। ଆଜି ପର୍ଯ୍ୟନ୍ତ ବି ଆମେ ସଂଘର୍ଷ କରୁଛୁ, ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଆଉ ବଡ଼ମାନଙ୍କ ପ୍ରତି ସମ୍ମାନ ନିଶ୍ଚିନ୍ତ ଭାବେ ଦେବାକୁ ପଡ଼ିବ। ଯେଉଁମାନେ ପିଢ଼ି ଉପରକୁ ଯାଇଛନ୍ତି, ସେମାନେ କେମିତି ଯାଇଛନ୍ତି, ତାଙ୍କ ଜୀବନ କ'ଣ, ଶୈଳୀ କ'ଣ, ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ସେତିକି ଆଦର ବା ଭକ୍ତି ନିଶ୍ଚିନ୍ତ ଭାବେ ରହିବା ଦରକାର। ଆଉ ନିଜ ଜବ୍ ପ୍ରତି ଡେଡିକେସନ୍ ରହିବା ଦରକାର। ଯଦି ନିଷ୍ଠାର ସହିତ କାମ କରିବ, ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ଡିସିପ୍ଲିନ୍ ଅଛି, ଶୃଙ୍ଖଳା ରହିବ ଏବଂ ତାହେଲେ ନିଶ୍ଚିନ୍ତ ଭାବରେ ଜଣେ କଳାକାର ହେଉ, ଜଣେ ପ୍ରଯୋଜକ ହେଉ, ଜଣେ ଟେକ୍ନିସିଆନ୍ ହେଉ, ଏ ଲାଇନ୍କୁ ଯେଉଁମାନେ ଆସୁଛନ୍ତି, ସେ ସଂଘର୍ଷ ମାଧ୍ୟମରେ ଗୋଟେ ଜାଗାରେ ପହଞ୍ଚି ପାରିବେ, ଯେଉଁଠି ଆଜି ଶିଶିର ମିଶ୍ର, ପ୍ରସନ୍ନାନନ୍ଦ କି ହର ପଟ୍ଟନାୟକ କି ଅନ୍ୟମାନେ ପହଞ୍ଚିଛନ୍ତି, କି ଆଜି ଯେଉଁଠି ଉତ୍ତମ ମହାନ୍ତି, ବିଜୟ ମହାନ୍ତି କି ମିହିର ଦାସ କି ଅସିତ ପତି ଏମାନେ ପହଞ୍ଚିଛନ୍ତି, ସମସ୍ତେ ସେଠି ପହଞ୍ଚି ପାରିବେ ଯଦି ସେତିକି ସେମାନଙ୍କ ଭିତରେ ଏକାଗ୍ରତା, ଭଲ ପାଇବା, ନିଷ୍ଠା ଏବଂ ସମାନୁବର୍ତ୍ତିତା ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିଲେ କି ପ୍ରଦ୍ୟୁମ୍ନ ସାର୍ ତାଙ୍କର କିଛି ପର୍ସନାଲ ଆଣ୍ଡ ପ୍ରଫେସନାଲ ଏବଂ ଯେଉଁ ନ୍ୟୁ ଜେନେରେସନ୍ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ବାର୍ତ୍ତା, ସାର୍ଙ୍କର କିଛି ଆମେ ପସନ୍ଦିଦା ଜିନିଷ ବି ଜାଣିଲେ। କିଛି କିଛି କ୍ୱେଶ୍ଚନରେ ସାର୍ ବିଲକୁଲ ବି ସିମିଲାର ରହିଗଲେ, କହିଲେ ନାହିଁ, କାହିଁକିନା ଯେହେତୁ ଜଣେ ପ୍ରଯୋଜକ, ଜଣେ ବହୁତ ଭଲ ଅଭିନେତା, ସମସ୍ତଙ୍କ ସହିତ କାମ କରିବା, ତେଣୁ ମିଳିମିଶି ଓଡ଼ିଶା ଇଣ୍ଡଷ୍ଟ୍ରି ସମସ୍ତେ ଏକ ପରିବାର।
ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ ଓଡ଼ିଶା ଭଏସ୍ 24କୁ ଏବଂ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ଜଣେ ନୂଆ ଅତିଥିଙ୍କ ସହ ଠିକ୍ ଏଇ ସମୟରେ, ଏଇ ଚ୍ୟାନେଲରେ, ଓଡ଼ିଶା ଭଏସ୍ 24ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଖୁସି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।